ଦିନରେ ହେଉ ଅବା ରାତିରେ ହେଉ, ଯଦି ଆପଣଙ୍କ ଘରେ ପିଆଜ ଅଛି, ତେବେ ଚାଉଳ ଆଉ ପିଆଜରେ ବନାନ୍ତୁ ଏହି ସୁନ୍ଦର ରେସିପିକୁ। ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବା ବି ସେତିକି ସହଜ। ମାତ୍ର 10 ମିନିଟ୍ରେ ଏ ରେସିପି ବନିକି ରେଡ଼ି ହୋଇଯାଇଥାଏ।
ପ୍ରଥମେ ଏଇ ରେସିପିକୁ ବନେଇବା ପାଇଁ ପଡ଼ିଯାଇଛି ଏଥିରେ ତେଲ। ଗୋଟେ ପ୍ରେସର କୁକର୍ ନିଆଯାଇଛି, ପ୍ରେସର କୁକର୍ରେ ତେଲ ଢଳାଯାଇଛି। ତ ତେଲକୁ ଏଥିରେ ପକାଇ ସାରିବା ପରେ କଟା ହୋଇ ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିଦିଆଗଲା। ପିଆଜକୁ ଆଡ଼୍ କରିସାରିବା ପରେ ତେଲରେ ଆପଣ ଭଲ ଭାବରେ ପିଆଜକୁ ଭାଜି ନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ବାସ୍ ଏତିକି ପର୍ଯ୍ୟନ୍ତ ଆମକୁ ପିଆଜକୁ ଭାଜିବାର ଅଛି, ନାହିଁ ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି। ଏସବୁ କିଛି ବି କରିବାର ନାହିଁ, ବାସ୍ ଭାଜି ନିଅନ୍ତୁ ତାକୁ। ଏଥିରେ ଦେଇଦିଅନ୍ତୁ ପାଣି ଆଉ ତାପରେ ଏଥିରେ ଦେଇଦିଅନ୍ତୁ କିଛି ଲଙ୍କା, ମାନେ ଆମର ଯେଉଁ ନର୍ମାଲ୍ ଲଙ୍କା ଆମେ ଖାଉଛେ, ସେଇ ଲଙ୍କା ଆପଣ ଏଥିରେ ଦେଇଦିଅନ୍ତୁ। ତାପରେ ଏଥିରେ ଅଳ୍ପ ଟିକେ ଦେଇଦିଅନ୍ତୁ ଚାଇନା ସଲ୍ଟ, ଟିକେ ଟେଷ୍ଟ ପାଇଁ। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି, ନୋ ପ୍ରୋବ୍ଲେମ୍। ତାପରେ ଏଥିରେ ଆଡ଼୍ କରିନିଅନ୍ତୁ ବିରିୟାନୀ ମସାଲା। ଏଠି ଆମର ଏବେ ପାଣି ବନିକି ଏକଦମ ରେଡ଼ି। ତ ଏବେ ଏଥିରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଦେଖିକି ଲୁଣକୁ ୟୁଜ୍ କରନ୍ତୁ, ମତଲବ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ, ବାସୁମତୀ ଚାଉଳକୁ ନିଆଯାଇଛି। ଏଇ ଚାଉଳକୁ ଘଣ୍ଟାଟେ ପୂର୍ବରୁ ଭିଜେଇ କରି ରଖାଯାଇଥିଲା। ତ ଏବେ କ'ଣ କରିବା? ଆମେ ସବୁ ପାଣିକୁ ଷ୍ଟ୍ରେନ୍ କରିକି ଚାଉଳକୁ ଏବେ ଏଇ ବିରିୟାନୀର ପାଣିରେ ଢାଳି ନେବା, ମାନେ ଆମେ ଯେଉଁ ମସଲା ପାଣି ରଖିଥିଲେ ନା, ବାସ୍ ସେଥିରେ ଆଡ଼୍ କରିନେବା। ତ ଆଡ଼୍ କରିସାରିବା ପରେ ଚାଉଳକୁ ପାଣି ସହିତ ଭଲ ଭାବରେ ଆମେ ଗୋଳେଇ ନେବା। ତ ଏଇଠି ମୁଁ ଆପଣଙ୍କୁ ଚାଉଳ ଆଉ ପାଣିର କ୍ୱାଣ୍ଟିଟି କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ଏଥିରେ 1 କପ୍ ଚାଉଳ ନେଉଛନ୍ତି, ଘଣ୍ଟାଟେ ପୂର୍ବରୁ ଭିଜେଇକି ରଖୁଛନ୍ତି, ତେବେ ଆପଣ ଏଥିରେ ନିଅନ୍ତୁ ଗୋଟେ ଗ୍ଲାସ୍ ଆଉ ତା ସହିତ 1/3 ଗ୍ଲାସ୍ର ପାଣି। 1/3 ଗ୍ଲାସ୍ ମାନେ ଅଧା ଗ୍ଲାସ୍ରୁ ବି ଟିକେ କମ୍ ପାଣି। ତ ତାପରେ ଏସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ ଆଉ କିଛି ସମୟ ପାଇଁ ୟାକୁ ଆପଣ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଯେପର୍ଯ୍ୟନ୍ତ ଇଏ ନ ଫୁଟିଛି, ଆପଣ ସେ ପର୍ଯ୍ୟନ୍ତ ଏଥିରେ ହାତ ମାରନ୍ତୁ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଏଇଟା ଫୁଟିବା ଷ୍ଟାର୍ଟ ହେଇସାରିବା ପରେ ଆମର ପ୍ରେସର କୁକର ଢାଙ୍କୁଣୀ ଦିଆହେଇଯାଇଛି ଆଉ ତାପରେ ଗୋଟେ ସିଟି ଆସିବା ପୂର୍ବରୁ ହିଁ ୟାକୁ ଓହ୍ଲାଗଲା। ତ ଗୋଟେ ସିଟି ଆସିବା ପୂର୍ବରୁ ଓହ୍ଲା ସାରିବା ପରେ ଆପଣ ଏଠି ଦେଖିପାରୁଥିବେ, ବିରିୟାନୀ ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ୟାକୁ ଆପଣ ହାଇ ଫ୍ଲେମ୍ରେ ହିଁ ବସେଇବେ ଆଉ ଏଇଟା ଯେତେବେଳେ ସିଟି ମାରିବାକୁ ଆସୁଥିବ, ସେଇ ଟାଇମ୍ରେ ଆପଣ ୟାକୁ ବନ୍ଦ କରିଦେବେ। ଏକଦମ ଖିଲା ଖିଲା ବାଲା ଚାଉଳରେ ବନିଛି ଆମର ବିରିୟାନୀ। ତ ଆପଣ ଚାହିଁଲେ ଚିକେନକୁ କଷିକି ବି ଏଥିରେ ପକାଇ ନିଅନ୍ତୁ, ମତଲବ ଖାଇଲା ଟାଇମ୍ରେ ଆପଣ ଚିକେନକୁ ତା ଉପରେ ରଖିକି ଖାଆନ୍ତୁ ୟା ଫିର୍ ପନିରକୁ। ତ ଯଦି ବି ଆପଣଙ୍କ ଘରେ ପନିର କି ଚିକେନ ନାହିଁ, ତ ଆପଣ ୟାକୁ ଏମିତି ବି ଖାଇପାରିବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆଜିର ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।